ଦେବଗଡ଼ ଜିଲ୍ଲା ପାଇଁ ଗୌରବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଞ୍ଚମ ଶ୍ରେଣୀ ଭାଷା ମହକ ବହିରେ ସ୍ଥାନ ପାଇଲା ପ୍ରଧାନପାଟ ବିଷୟବସ୍ତୁ। ଏତଦ୍ୱାରା ପ୍ରଧାନପାଟ ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ଉକ୍ତ ବିଷୟବସ୍ତୁରେ ପ୍ରଧାନପାଟ ଜଳପ୍ରପାତ ବିଶେଷତ୍ୱ ତଥା ବିଭିନ୍ନ ଲୋକକଥା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣୀୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ପ୍ରଧାନପାଟ ପାଦଦେଶରେ ରହିଥିବା ବସନ୍ତ ନିବାସ ଓ ଲଳିତ ନିବାସ ନାମକ ଦୁଇଟି ରମଣୀୟ ଶୈଳ ନିବାସ ସମ୍ପର୍କରେ ମଧ୍ୟ ଉକ୍ତ ବିଷୟକୁ ବସ୍ତୁରେ ସ୍ଥାନ ପାଇଛି। ଉକ୍ତ ଶୈଳ ନିବାସରେ ରାଜା ବାସୁଦେବ ଶୂଢ଼ଦେବ ଓ ରାଜା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବଙ୍କ ସମୟରେ ରାଜ୍ୟର ବହୁ ବିଶିଷ୍ଟ କବି ଆସି ସାହିତ୍ୟ ଚର୍ଚ୍ଚା କରୁଥିଲେ। ଏବେ ବି ବହୁ ବିଶିଷ୍ଟ କବି ଲେଖା ଆଜି ବି ବସନ୍ତ ନିବାସ କାନ୍ଥରେ ଖୋଦିତ ହୋଇ ରହିଛି। ଏହା ସହିତ ମା ପ୍ରଧାନ ବୁଢ଼ୀ ଦୈବୀ ଶକ୍ତିପୀଠ ଓ ଅନତି ଦୂରରେ ପଞ୍ଚଖଣ୍ଡ ଶକ୍ତିପୀଠ ଏବଂ ଭୁବନେଶ୍ୱର କିପରି ପର୍ଯ୍ୟଟକମାନେ ଦେବଗଡ଼ରେ ପହଞ୍ଚି ପ୍ରଧାନପାଟ ଭ୍ରମଣ କରିପାରିବେ, ସେ ସମ୍ପର୍କରେ ବିଷୟବସ୍ତୁରେ ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।